ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଭଣ୍ଡିଆ ଗ୍ରାମର 430 ଜଣଙ୍କ ନାମ ଆବାସ ଯୋଜନା ହିତାଧିକାରୀଙ୍କ ନାମ ଥିବାବେଳେ ପରବର୍ତ୍ତୀ ସମୟରେ ସେଥିରୁ ଗ୍ରାମକୁ କୌଣସି ସରକାରୀ ବାବୁମାନେ ସର୍ଭେ କରିବା ନିମନ୍ତେ ନ ଯାଇ କିଭଳି 301 ଜଣ ଆବାସ ଯୋଜନାରୁ ବାଦ୍ ଦିଆଗଲା? ଗ୍ରାମକୁ କୌଣସି ସରକାରୀ ବାବୁମାନେ ସର୍ଭେ କରିବା ନିମନ୍ତେ ଆସିନଥିବା ବେଳେ କେଉଁ ଆଧାରରେ ଆମକୁ ଆବାସ ଯୋଜନାରୁ ବଞ୍ଚିତ କରାଗଲା? ଏଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ନିବେଦନ କରୁଛୁ କି ଏହି ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ କରି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଚଳିତ 2021 ଆଣ୍ଡ 2022 ମସିହାରେ ଗ୍ରାମୀଣ ଆବାସ ଯୋଜନା ଗୃହ ନିମନ୍ତେ ସରକାରଙ୍କ ତରଫରୁ 487 ଘର ସର୍ବମୋଟ ଆସିଥିଲା ଡେଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତରେ। କିନ୍ତୁ ବ୍ଲକର ଯେ ମହାଶୟ, ଯାହାକି ତାଙ୍କ ନାଁ ହେଉଛନ୍ତି ଅର୍ଦ୍ଧେନ୍ଦୁ ମଲ୍ଲିକ, ତାଙ୍କୁ ବ୍ଲକ ଅଧିକାରୀ ନିର୍ଦ୍ଦେଶ କ୍ରମେ କୌଣସି ଘରକୁ ନେଇକି ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତାଙ୍କେ ଘରକୁ ଘର ନ ବୁଲି ଡେଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ଜେ କେ କଗପତି ଭତ୍ରା ଏବଂ ଗ୍ରାମର କେତେଜଣ ମୁଖପାତ୍ର ବସି ନିଜ ମୁତାବକ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ନ ଦେଇ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ପୁନର୍ବାର ଦେବା।
ଦେଖନ୍ତୁ, ମୋ ନାଁ ହେଉଛି ନରସିଂହ ଭତ୍ରା, ଗ୍ରାମ ଭଣ୍ଡିଆ, ଡେଙ୍ଗାଗୁଡ଼ା ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ଆମର 2020 2021 ମସିହାର ଇନ୍ଦିରା ଆବାସ ଘର ଲିଷ୍ଟ ଗୋଟେ ବାହାରିଥିଲା। ଆମର ପଞ୍ଚାୟତରେ ନେଇ 470 ଲିଷ୍ଟରେ ଥିଲା। ସେଥିମଧ୍ୟରୁ ନେଇକି 129 ଲୋକଙ୍କର, ଗରିବ ଲୋକଙ୍କର କାଟି ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କ'ଣ ଉଦ୍ଦେଶ୍ୟକୁ ନେଇକରି କାଟିଛନ୍ତି, କ'ଣ ପାଇଁ କାଟିଛନ୍ତି? ଆ ପାଇଁ ନେଇକରି ଆପଣ ବିଡ଼ିଓ ମହାଶୟଙ୍କ ସାଙ୍ଗେ ଦେଖା ହେଇଥିଲେ ନା କ'ଣ?